ନୂଆବର୍ଷରେ ମହାରାଷ୍ଟ୍ର ରାଜନୀତିରେ ନୂତନ ସମୀକରଣର ସମ୍ଭାବନା ଦୃଶ୍ୟମାନ ହେଉଛି। ଲୋକାଲ ବଡି ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରରେ ରାଜନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଦେବେନ୍ଦ୍ର ଫଡନାଭିସ୍ ଏବଂ ଉଦ୍ଧବଙ୍କ ମଧ୍ୟରେ କିଛି ଘଟିବା ଭଳି ମନେ ହେଉଛି। ପ୍ରଶ୍ନ ହେଉଛି, କ'ଣ ଦୁଇ ପୁରୁଣା ହଜିଯାଇଥିବା ବନ୍ଧୁ ପୁଣି ଥରେ ମିଶିବେ? କାରଣ ଦେବେନ୍ଦ୍ର ଫଡନାଭିସ୍ ଏବଂ ଉଦ୍ଧବ ଠାକରେଙ୍କୁ ନେଇ କଳ୍ପନା ଜଳ୍ପନା ବଜାର ଗରମ ରହିଛି। ଫଡନାଭିସ୍ ଏବଂ ଉଦ୍ଧବ ନିଜେ ସେମାନଙ୍କର ବୟାନ ଦେଇ ଏହି କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଛନ୍ତି। ଦେବେନ୍ଦ୍ର ଫଡନାଭିସ୍ ନିଜେ ସୂଚାଇ ଦେଇଛନ୍ତି ଯେ ଉଦ୍ଧବ ସେନା ଏବଂ ଭାଜପା ମଧ୍ୟରେ ମେଣ୍ଟ ହୋଇପାରେ। ସେ କହୁଛନ୍ତି ଯେ ରାଜନୀତିରେ କିଛି ଅସମ୍ଭବ ନୁହେଁ। ସେହି ସମୟରେ ଉଦ୍ଧବ ଠାକରେ କହୁଥିବା ଦେଖାଯାଉଛି ଯେ ରାଜନୀତିରେ କିଛି ମଧ୍ୟ ହୋଇପାରେ। ଯଦି ଏକ ଗଣମାଧ୍ୟମର କାର୍ଯ୍ୟକ୍ରମକୁ ବିଶ୍ୱାସ କରାଯାଏ, ତେବେ ମହାରାଷ୍ଟ୍ରରେ ରାଜନୈତିକ ବସନ୍ତ ଦ୍ରୁତ ଗତିରେ ବହିବା ଆରମ୍ଭ କରିଛି। କାରଣ ଦେବେନ୍ଦ୍ର ଫଡନାଭିସ୍ ଏବଂ ଉଦ୍ଧବ ଠାକରେ ଭବିଷ୍ୟତରେ ହାତ ମିଳାଇବାର ସମ୍ଭାବନାକୁ ଅସ୍ୱୀକାର କରିନାହାନ୍ତି। ନାଗପୁରରେ ଏକ କାର୍ଯ୍ୟକ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ୟୁବିଟି ଏବଂ ଭାଜପା ଏକାଠି ହେବାର ସମ୍ଭାବନା ବିଷୟରେ ପଚରାଯାଇଥିଲା, ସେ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ। ସେ ଗୋଲକଧନ୍ଦାରେ କହିଲେ, ରାଜନୀତିରେ କିଛି ଅସମ୍ଭବ ନୁହେଁ। ଫଡନାଭିସଙ୍କର ଏହି ମନ୍ତବ୍ୟ ବା ବକ୍ତବ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଉଦ୍ଧବଙ୍କର ସ୍ୱର ମଧ୍ୟ ସମାନ ଥିଲା। ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ସମାନ ପ୍ରଶ୍ନ ୟୁବିଟି ମୁଖ୍ୟ ଉଦ୍ଧବଙ୍କୁ ପଚରାଗଲା, ସେ କହିଲେ, ରାଜନୀତିରେ କିଛି ବି ହୋଇପାରେ। କାଲି କ'ଣ ହେବ କହିପାରିବି ନାହିଁ। ପ୍ରକୃତରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏକ ସାକ୍ଷାତକାରରେ ରାଜ ଠାକରେ କିମ୍ବା ଉଦ୍ଧବ ଠାକରେଙ୍କୁ ପଚରାଯାଇଥିବା ଏକ ପ୍ରଶ୍ନର ପ୍ରତୀକାତ୍ମକ ଉତ୍ତର ଦେଇଥିଲେ। ଫଡନାଭିସ୍ କହିଥିଲେ, ଉଦ୍ଧବ ଠାକରେ ପୂର୍ବରୁ ଆମର ବନ୍ଧୁ ଥିଲେ, ଏବେ ରାଜ ଠାକରେ ଆମର ବନ୍ଧୁ। କିନ୍ତୁ ସେ ଏହା ମଧ୍ୟ କହିଥିଲେ ଯେ ଉଦ୍ଧବ ଠାକରେ ଆମର ଶତ୍ରୁ ନୁହନ୍ତି। ରାଜନୈତିକ ବୈଜ୍ଞାନିକମାନେ ଫଡନାଭିସଙ୍କର ଏହି ବୟାନକୁ ପୌର ନିର୍ବାଚନ ପୂର୍ବରୁ ଏକ ନୂତନ ମେଣ୍ଟର ସଂକେତ ଭାବରେ ଦେଖୁଛନ୍ତି। ନୂତନ ସମୀକରଣ ବିଷୟରେ କୌଣସି ଆଶ୍ଚର୍ଯ୍ୟର କଥା ନାହିଁ, କାରଣ ନିର୍ବାଚନ ପୂର୍ବରୁ ଉଦ୍ଧବ ଏବଂ ଫଡନାଭିସ୍ ଉଭୟ ପରସ୍ପର ଉପରେ ଆକ୍ରମଣ କରୁଥିଲେ। କିନ୍ତୁ ଏବେ ଉଭୟ ପରସ୍ପର ପ୍ରତି ନମ୍ରତା ଦେଖାଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।